ଲଙ୍ଘୟତେ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତରୁର୍ଗଳିତଂ ଫଳ ସୁଖ ମୁଖାଦ ମୃତ ଦ୍ରବ୍ୟ ସଂଯୁକ୍ତ ପିବତଂ ଭାଗବତଂ ରସମାଳୟଂ ମୁହୁରୋହ ରସିକା ଭୁବିର୍ଭାବୁକା। ଶ୍ରୀ ଚଣ୍ଡୀ ସିଦ୍ଧ ରୂପା ଶିବା ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମ ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା ଗୌରୀକାନ୍ତ ଶ୍ରୀରାମ ବୈଷ୍ଣବୀ ବେଦମାତା ସର୍ବେ ଦେବ୍ୟ ପ୍ରସନ୍ନମ ସକଳ ଭୟହର କୁର୍ବନ୍ତୁ ତେ ମଙ୍ଗଳ। ଝର୍ଲି ଝରଝରିକା ମୃଦଙ୍ଗ ପଟୋ ବେରିଚ ଶଙ୍ଖ ଧ୍ୱନି ବୀଣା ତୁମ୍ବୁର ରାଣକଶ୍ଚ ପ୍ରଣାରବ ଘଣ୍ଟାରବ ଘର ଘର ତାଳ କାହଳ ଦୁନ୍ଦୁଭି ଡମ୍ବରୁ ଢକାଶ୍ଚ ବଂଶୀ ଧ୍ୱନି ରେତେ ବାଦ୍ୟ ଗଣ ସୁଘୋଷ ସହିତାଂ କୁର୍ବନ୍ତୁ ତେ ମଙ୍ଗଳ। ପ୍ରଥମେ ବନ୍ଦିରି ଗ୍ରାମ ଦେବତୀ କରପତ୍ର ଯୋଡ଼ିଣ କରେ ସ୍ତୁତି ଯେତେକ ପ୍ରୀତି ପ୍ରଧାନ ସ୍ଥାନ ସର୍ବଦେବତାଙ୍କୁ ମୋ ନିବେଦନ ମୋଠାରେ ହୁଅ ପ୍ରସନ୍ନ ତୁମ୍ଭ ଶ୍ରୀ ଚରଣ ଶରଣ ପଶୁଛି ଯେ ଦୁଃଖୀର ଦଇନି ସ୍ୱର୍ଗରେ ବନ୍ଦିଲି ଦେବୀ ସାରଳା ମର୍ତ୍ତ୍ୟରେ ବନ୍ଦିଲି ସର୍ବମଙ୍ଗଳା ପାତାଳେ ଆଦି ଶକ୍ତିଙ୍କି ବନ୍ଦିଲି ମୁଁ ନବଖଣ୍ଡ ପୃଥ୍ୱୀ କି ବନ୍ଦିଲି ବନ୍ଦେ ସପତ ସାଗର ଦଶ ଦିଗ ବାଳକୁ ବନ୍ଦିଲି ଯେ ସଚରାଚର। ବିଦ୍ୟାଦାୟିନୀଙ୍କୁ କଲି ବନ୍ଦନ ଆସି ମୋଠାରେ ହୋଇବ ପ୍ରସନ୍ନ ଅଜ୍ଞାନ ବୁଦ୍ଧି ଅଟଇ ମୋହର ଗାୟକ ପଣରେ ହେଲି ବାହାର କୃପାମୟୀ କୃପା କର କହିଦିଅ ହୋଇ ଗଦ ଗଦ ଯେ ଗଲେ ସାଧବ ପାମର। ମହେଶ ହେ ତୁମ୍ଭ ମୁଖ ପଞ୍ଚମ ମନରେ ଭାବୁଛି ମୁହିଁ ଅଧମ ମହାଶମ୍ଭୁ ପରା ତୁମ୍ଭରି ନାମ ମଶାଣିରେ ତ ବିଶ୍ରାମ ଶପଥ କାଞ୍ଚନ ତେଣୁ କରି ଦିଶେ ଯେ ବିଭୂତିରେ ଅନୁପମ। ହାର କରିଅଛ ଗଳାରେ ଯାହା ହାରିଲେ ଶତ୍ରୁଗଣେ ଦେଖି ତାହା ହସ୍ତରେ ଖର୍ପର ଶୂଳିକି ବୁହା ହାନିଲା ଭବୁଜ ବ୍ରହ୍ମାଣ୍ଡ ନାହା ପ୍ରଭୁ ହାରିଲେ ଶତ୍ରୁ ନାହା ହସ୍ତ ମସ୍ତକରେ ଯୋଡ଼ି ଶ୍ରୀ ପୟରେ ଜଣାଉଛି।
ମୁହିଁ ନୀଳାଞ୍ଚଳବାସୀ ଆଜ୍ଞା ବନ୍ଧୁ ଅଛି ମୁହିଁ ନୀଳାଞ୍ଚଳବାସୀ। ହେ ନୀଳାଞ୍ଚଳେ ଜଗନ୍ନାଥ ସମସ୍ତଙ୍କ ପାଦେ ବର୍ଣ୍ଣନା କରୁଛି ଯେ ଯେତେ ଯେତେ ଗୀତା ଗ୍ରନ୍ଥ। ଷଷ୍ଠ ଖଣ୍ଡ ହରିବଂଶ ମୁଁ ବନ୍ଦଇ, ହେ 18 ଖଣ୍ଡ ଭାରତ 12 ସ୍କନ୍ଦ ଆଦି ବର୍ଣ୍ଣନା କରୁଛି ଯେ ରାମାୟଣ ଭାଗବତ। ଅହଲ୍ୟା ଦ୍ରୌପଦୀ ତାରା ମନ୍ଦୋଦରୀ, ଅହଲ୍ୟା ଦ୍ରୌପଦୀ ତାରା ମନ୍ଦୋଦରୀ, ରୁକ୍ମିଣୀ ଯେ ସତ୍ୟଭାମା ସମସ୍ତଙ୍କ ପାଦେ ବର୍ଣ୍ଣନା କରୁଛି ଯେ ବନ୍ଧୁ ଶ୍ରୀ ଜନକ ଦେବ। ଏ କଳି ଯୁଗରେ ଆଜ୍ଞା କୀର୍ତ୍ତନ୍ୟ ମଣ୍ଡଳେ, ଏ କଳି ଯୁଗରେ କୀର୍ତ୍ତନ୍ୟ ମଣ୍ଡଳେ, ଫଳ ମଧ୍ୟେ ବନ୍ଦେ ଧାନ ସ୍ତ୍ରୀ ମଧ୍ୟେ ବନ୍ଦେ ରାଧିକା ସୁନ୍ଦରୀ ଯେ ପୁରୁଷଟି ଭଗବାନ। ସତରେ ଆସକ୍ତ ମନ ସଭାର, ମନ ସଭାର।
ଯୁକ୍ତା ତ୍ରିନେତ୍ର ଶୋଭିତା କକ୍ଷା ଗିରୀନ୍ଦ୍ର ସୁତା ଯୁକ୍ତା ବ୍ୟସ୍ତଂ ସର୍ବେ ଭବ ବାଧା ଭବେ ଅର୍ଥୟଣଂ ସଙ୍ଗ ଆଗତଃ। ଗିରିରାଜ ସୁତା ସଙ୍ଗତେ ହର ବିଜେ କରିଛନ୍ତି ଆଜ ସଭାର। ଆସ ମୋ ସଙ୍ଗ ରମଣୀ ବର ଦର୍ଶନେ ପ୍ରାର୍ଥନା ହେବ ଭବ ବାଧା ହେବ ଦୂର ଦ୍ୱାର ତେଜି କରି ଆସ ପ୍ରାଣେଶ୍ୱରୀ ଲୋ ଡାକୁଛି କାନ୍ତ ତୋହର।
ଭର୍ତ୍ତା ବିହୀନ କାମାନଳେ ଦଗ୍ଧ
ଭର୍ତ୍ତା ବିହୁନେ କାମାନଳେ ଦଗ୍ଧ
ହେଉଅଛି ନିରତେ ମୋର ହୃଦ।
ହେଉଅଛି ନିରତେ ମୋର ହୃଦ।
ଧ୍ୟାନ କରି ମୁଁ ତ ଭବାନୀ ପାଦ
ଧ୍ୟାନ କରି ମୁଁ ତ ଭବାନୀ ପାଦ।
ସ୍ମରିଛି ସ୍ୱାମୀ ନାମ ହୃଦ ପଦ୍ମ।
ସ୍ମରିଛି ସ୍ୱାମୀ ନାମ ହୃଦ ପଦ୍ମ।
ଏ ମୋ ସ୍ୱାମୀ ନାହାନ୍ତି ଛଦ୍ମ ଜାଣି ନ ପାରଇ କେ ମତେ ଡାକୁଛ ହେ ହୃଦରେ ରଖିଣ ଛନ୍ଦ।
ସଖିଲୋ ମୋ ହୃଦେ ନାହିଁ କପଟ, ନାହିଁ କପଟ। ମୁଁ ତ ସ୍ୱାମୀ ତୁମ ଆସ ନିକଟ, ଆସ ନିକଟ। ମନରେ ଅବା ଭାବୁଥିବୁ କୂଟ, ପରିଚୟ ଆସିନିଅ ନିକଟ, ପରିଚୟ ଆସିନିଅ ନିକଟ, ନିଅ ନିକଟ। ଆଜ୍ଞା ମୁଁ ହୋଇ ଚୋର କଣ୍ଟ ସଭାକୁ ଆସିଲ, କର ତୁ ଦର୍ଶନ ଲୋ କର ଗୌରୀଙ୍କ ପ୍ରକଟ।
ଏ ବାକ୍ୟ ଶ୍ରବଣେ ଭାସେ ବନିତା
ଏ ବାକ୍ୟ ଶ୍ରବଣେ ଭାସେ ବନିତା।
ସୁଚତୁର ଗୁଣ କାନ୍ତ ମୋ ଭର୍ତ୍ତା।
ସୁଚତୁର ଗୁଣକାନ୍ତ ମୋ ଭର୍ତ୍ତା।
ନୃତ୍ୟ ଗୀତ ଶୃଙ୍ଗାର ଶାସ୍ତ୍ର ଜିତା
ନୃତ୍ୟ ଗୀତ ଶୃଙ୍ଗାର ଶାସ୍ତ୍ର ଜିତା।
ଶିବ ଉପାସନାରେ ସଦା ଯୁକ୍ତା।
ଶିବ ଉପାସନାରେ ସଦା ଯୁକ୍ତା।
ଏ ଚାରି ଶାସ୍ତ୍ର ଚାରି କଥା ପଚାରିବି କହି ପାରିଲେ ସଭାକୁ ହେ ଯିବି ଛାଡ଼ି ଭୟ ଚିନ୍ତା।
ଯାହା କହିଲୁ ରେ ପରାଣ ମିତ, ଦ୍ୱିତୀୟ ଅଟଇ ମୋର ନୃତ୍ୟ ଗୀତ। ଶୃଙ୍ଗାର ଶାସ୍ତ୍ରେ ମୁଁ ଅଟେ ପ୍ରବୀଣ, ଆରାଧନା କରେ କୁମାର ମଣ। ଆଲୋ ଏ ଚାରି ଶାସ୍ତ୍ରରୁ ପୁଣ ଯାହା ପଚାରି ପଚାର ସଜନୀ ଲୋ ଭାବି କରିବି ଗାୟନ।
କେଉଁ ବେଦରୁ ସଙ୍ଗୀତ ଉତ୍ପତ୍ତି
କେଉଁ ବେଦରୁ ସଙ୍ଗୀତ ଉତ୍ପତ୍ତି?
ତା ଉପଦେଶ କାହାକୁ କହନ୍ତି?
ତା ଉପଦେଶ କାହାକୁ କହନ୍ତି?
ସଙ୍ଗୀତ ବିଦ୍ୟା କାହାଠାରୁ ଜାତ?
ସଙ୍ଗୀତ ବିଦ୍ୟା କାହାଠାରୁ ଜାତ?
କାହାଠାରୁ କିଏ ହୋଇଲା ଉକ୍ତ?
କାହାଠାରୁ କିଏ ହୋଇଲା ଉକ୍ତ?
ଏ ଗୀତ ବାଦ୍ୟ ସ୍ୱର ଯୁକ୍ତ ଅକ୍ଷର ଭେଦରେ ବୁଝାଇ ଦିଅନ୍ତୁ ହେ, ବୁଝିବେ ବିଜ୍ଞ ପଣ୍ଡିତ।
ଦହଦ ଲକ୍ଷଣ ଉପାୟ ବଳେ ଶୃଙ୍ଗାର କୁସୁମ ଫୁଟେ ଅକାଳେ। ନାଗରୀ ଅଙ୍ଗେ ହେଲେ ଦନ୍ତାଘାତ, ଖାନ୍ତି କେତେ କହୁଏ ପ୍ରଫୁଲ୍ଲିତ। ନଖକ୍ଷତରେ କଦମ୍ବ ଆକାରେ ବୁଲୁସି ଶରୀର ଲୁମ ଟାଙ୍କୁରେ। ହୃଦରେ ହୃଦ ଆଲିଙ୍ଗନ କଷେ, ହାସ୍ୟ ଦନ୍ତ ସର୍ଷ କୁନ୍ଦ ବିକାଶେ। ଚୁମ୍ବନରେ କମ୍ପି କୁସୁମ ବସ, ନାଗରୀ ଅଙ୍ଗରୁ ହୁଏ ପ୍ରକାଶ। ଏହିପରି ଚତୁର୍ଦଶ ଇନ୍ଦ୍ରିୟ ପ୍ରଫୁଲ୍ଲ ହୁଏ ଦୋହଦ ଉପାୟ। ଏହିପରି ଚତୁର୍ଦଶ ଇନ୍ଦ୍ରିୟ ପ୍ରଫୁଲ୍ଲ ହୁଏ ଦୋହଦ ଉପାୟ। ଏ ସାଜିବ ମନ୍ତ୍ର ଦହଦ କରିବାର ବିଧି, ଏ ତନ୍ତ୍ର ଚାଳକ ଯେ ନାହିଁ କିଛି ଅନ୍ୟ ଭେଦ।
ଆଦିଶାସ୍ତ୍ର ଚତୁର୍ଦଶ ଦହଦ,
ଆଦିଶାସ୍ତ୍ର ଚତୁର୍ଦଶ ଦହଦ,
କହ ନାଗର ତହିଁର କେ ଭେଦ।
କହ ନାଗର ତହିଁର କେ ଭେଦ।
ଚନ୍ଦ୍ର ଚାଳକ ପୀରତି ଲକ୍ଷଣ,
ଚନ୍ଦ୍ର ଚାଳକ ପୀରତି ଲକ୍ଷଣ।
ଶାସ୍ତ୍ର କଲି ମୁହିଁ ଶ୍ରବଣ, ରତି ଶାସ୍ତ୍ର ମୁହିଁ କଲି ଶ୍ରବଣ।
ରତି ଶାସ୍ତ୍ର ମୁହିଁ କଲି ଶ୍ରବଣ। ଏବେ ପଚାରୁଛି ଶିବ ପୁରାଣ,
ଏବେ ପଚାରୁଛି ଶିବ ପୁରାଣ।
ଶିବ ପାର୍ବତୀ ଅର୍ଦ୍ଧାଙ୍ଗେ ଧାରଣ
ଶିବ ପାର୍ବତୀ ଅର୍ଦ୍ଧାଙ୍ଗେ ଧାରଣ
କରିଛନ୍ତି ନେଇ କେଉଁ କାରଣ?
କରିଛନ୍ତି ନେଇ କେଉଁ କାରଣ?
ତେଜି କର୍ପୂର ରଜ ରତ୍ନହାର,
ତେଜି କର୍ପୂର ରଜ ରତ୍ନହାର,
ଅଙ୍ଗେ ବିଭୂତି ଗଳେ ନରଶିର,
ଅଙ୍ଗେ ବିଭୂତି ଗଳେ ନରଶିର।
ସିନ୍ଧୁ ମନ୍ଥନେ ସୁରା କଲେ ପାନ,
ସିନ୍ଧୁ ମନ୍ଥନେ ସୁରା କଲେ ପାନ।
ହୋଇଅଛନ୍ତି କିମ୍ପା ପଞ୍ଚାନନ,
ହୋଇଅଛନ୍ତି କିମ୍ପା ପଞ୍ଚାନନ।
ହସ୍ତି ଘୋଡ଼ା ତେଜି ଉମାରମଣ,
ହସ୍ତି ଘୋଡ଼ା ତେଜି ଉମାରମଣ।
କିମ୍ପା ବୃଷଭ ପରେ ଆରୋହଣ,
କିମ୍ପା ବୃଷଭ ପରେ ଆରୋହଣ।
ଏ ଗୋବଧ ମାତୃହରଣ କଲେ ଯେଉଁ ଶିବ, ତାଙ୍କୁ କିମ୍ପା ଧ୍ୟାନ ଯେ କରୁଛନ୍ତି ଯୋଗୀ ଜନ।
ସଙ୍ଗିନୀର ଶୁଣ ଶିବ ପୁରାଣ, ଶିବ ଶକ୍ତି ଯୁକ୍ତ ନ ଦେଲେ ଗୁଣ। ଦେବ ଦେବ ନାମ ହେବ ଅନ୍ତର, ସଂସାର ଯାକ ହେବ ନାର ଖାର। ସିନ୍ଧୁ ମନ୍ଥନୁ ସୁରା ଜାତ ହେଲା, ନବଖଣ୍ଡ ବ୍ରହ୍ମାଣ୍ଡକୁ ଦହିଲା। ତାକୁ ଭକ୍ଷଣ କଲେ ପଶୁପତି, ତେଣୁ ଏ ବ୍ରହ୍ମାଣ୍ଡ ହୋଇଲା ଶାନ୍ତି। ବିଂଶକେ ଦୁର୍ଗା ସପ୍ତବିଂଶ ରାସ, ତାଙ୍କ ମୁଣ୍ଡ ମାଳେ ଭୋଳା ମହେଶ। ଶଙ୍କର ଗୋବଧୂ ଜନ୍ମି ଗାୟତ୍ରୀ, କଲେ ବ୍ରହ୍ମାଣ୍ଡ ପାପ ତାପ ଶାନ୍ତି। ଗୋରୁ ଲୋମକେ ଦେବତା ଗୋଟିଏ, ତା ଉପରେ ହର କଲେ ବିଜୟେ। ଯେତେ କାର୍ଯ୍ୟ କଲେ ସେ
ଆପଣ ଯଦି ଅଟ ଶିବ ଭକ୍ତ,
କହ କାହିଁ ପାଇଁ କରୁଛ ନୃତ୍ୟ?
କହ କାହିଁ ପାଇଁ କରୁଛ ନୃତ୍ୟ?
ଯେଉଁ ବୀଣା ବଜାଇ ନୃତ୍ୟ କର,
ଯେଉଁ ବୀଣା ବଜାଇ ନୃତ୍ୟ କର,
ସେ ବୀଣା ଅଟଇ କେତେ ପ୍ରକାର?
ସେ ବୀଣା ଅଟଇ କେତେ ପ୍ରକାର?
କେତେ ଗୋଟା କେତେ ଗୁଣରେ ସାଜେ?
କେତେ ଗୋଟା କେତେ ଗୁଣରେ ସାଜେ?
କେତେ ଘଣ୍ଟି କେତେ ଘାଗୁଡ଼ି ବାଜେ?
କେତେ ଘଣ୍ଟି କେତେ ଘାଗୁଡ଼ି ବାଜେ?
କେଉଁ ତାଳରେ ହୋଇଛି ଉକତ?
କେଉଁ ତାଳରେ ହୋଇଛି ଉକତ?
କହ ସେ ତାଳ କାହୁଁ ହେଲା ଜାତ?
କହ ସେ ତାଳ କାହୁଁ ହେଲା ଜାତ?
ତୁମ୍ଭକୁ ଏ ବୀଣା କେହୁ ସେ ଦେଲା?
ତୁମ୍ଭକୁ ଏ ବୀଣା କେହୁ ସେ ଦେଲା?
ଯେ ଦେଲା ସେ ଅବା କାହୁଁ ପାଇଲା?
ଯେ ଦେଲା ସେ ଅବା କାହୁଁ ପାଇଲା?
ତୁମ୍ଭେ ତ ବୀଣା ବାଇ କର ନୃତ୍ୟ,
ତୁମ୍ଭେ ତ ବୀଣା ବାଇ କର ନୃତ୍ୟ,
ମୁଁ କି ପାଇଁ ଯିବି ତୁମ୍ଭ ସଙ୍ଗତ?
ମୁଁ କି ପାଇଁ ଯିବି ତୁମ୍ଭ ସଙ୍ଗତ?
ଏ ସେବାକାରୀ ଲୋକ ବ୍ରତ କେ ଦେଲା ତୁମ୍ଭକୁ? ବୁଝାଇ ମୋ ଆଗେ ଫେରି କହ ନୃତ୍ୟ ଶାସ୍ତ୍ର।
ସଙ୍ଗିନୀରେ ମହା ଯୋଗୀ ଶଙ୍କର ତାଣ୍ଡବ ନୃତ୍ୟ ତାଙ୍କ କାରବାର। ତାଙ୍କୁ ସେବି କରେ ମୁଁ ଦଣ୍ଡ ଜାତ ସେ ତ ରାଜା ଯୋଗୀ ଚତୁରମାର୍ଥ। କଲେ ବେଣୀ ଖଣ୍ଡ ବୀଣା ନିର୍ମିତ ବେଣୁରୁ ଜନ୍ମି ବୀଣା ନାମ ଖ୍ୟାତ। ପ୍ରେମ ବୀଣା ସ୍ୱର ସତୀଙ୍କୁ ଦେଲେ, ବ୍ରହ୍ମ ବୀଣା ନାର ସେ ସମର୍ପିଲେ। ବୀଣା ଗୋଟି କରେ ତାର ତିନୋଟି, ମଧ୍ୟେ ତାର ଶୁଭେ ସପତ ଘଣ୍ଟି। 25 ଘାଗୁଡ଼ି ଫାସ ତହିଁରେ,
25 ଘାଗୁଡ଼ି ଫାସ ତହିଁରେ,
ଏ ବଜାଇଲେ ବାଜେ ବ୍ରହ୍ମ ତାଳରେ।
ବଜାଇଲେ ବାଜେ ବ୍ରହ୍ମ ତାଳରେ।
ଏ ଅଳା ପିଅଳା ସୁଷୁମ୍ନା ତ୍ରିନାଳୀ,
ଜଣା ପିଅଳା ସୁଷୁମ୍ନା ତ୍ରିନାଳୀ,
କିନ୍ତୁ ମୁଣାରେ ଯେ ଅନ୍ୟ ଘାଗୁଡ଼ି।
କିନ୍ତୁ ମୁଣାରେ ଯେ ଅନ୍ୟ ଘାଗୁଡ଼ି।
ସପ୍ତ ଘଣ୍ଟି ସପ୍ତ ପଦ୍ମ ଅଟଇ,
ସପ୍ତ ଘଣ୍ଟି ସପ୍ତ ପଦ୍ମ ଅଟଇ,
ଘାଗୁଡ଼ି 25 ପ୍ରକୃତି ହୋଇ,
ଘାଗୁଡ଼ି 25 ପ୍ରକୃତି ହୋଇ,
ବ୍ରହ୍ମ ବଳରେ କରେ ସପ୍ତ ସ୍ୱର।
ବ୍ରହ୍ମ ବଳରେ କରେ ସପ୍ତ ସ୍ୱର।
ବୀଣା ତୁଲ୍ୟ ଅଟେ ନର ଶରୀର,
ବୀଣା ତୁଲ୍ୟ ଅଟେ ନର ଶରୀର।
ଶଙ୍କର କହିଲେ ଜ୍ଞାନ ଭେଦ,
ଶଙ୍କର କହିଲେ ଜ୍ଞାନ ଭେଦ,
ବ୍ରହ୍ମ ବୀଣା ମତେ ଦେଲେ ନାରଦ।
ବ୍ରହ୍ମ ବୀଣା ମତେ ଦେଲେ ନାରଦ।
ବିଣାକାର ବେଶ ଦେଲେ କାର୍ତ୍ତିକ,
ବୀଣାକାର ବେଶ ଦେଲେ କାର୍ତ୍ତିକ।
ସ୍ୱହସ୍ତରେ ପ୍ରେମ ବୀଣା ଖଣ୍ଡିକ,
ସ୍ୱହସ୍ତରେ ପ୍ରେମ ବୀଣା ଖଣ୍ଡିକ,
ଅସ୍ତ୍ର ଦେଇଛନ୍ତି ଶାରଦା ମତେ,
ଅସ୍ତ୍ର ଦେଇଛନ୍ତି ଶାରଦା ମତେ,
ଦେଇଛି ତ ପ୍ରେମ ସଙ୍ଗତେ।
ଦେଇଛି ତ ସଙ୍ଗତେ।
ଆଜ୍ଞା ସେହି ପ୍ରେମ ବୀଣା ବାଇ ନୃତ୍ୟକାରୀ ତୋ ବଜିଲେ ପାଇବୁ ଯେ ଲଳିତା ବିସ୍ତାର ଫେଇ।
ସଙ୍ଗୀତ ଶୃଙ୍ଗାର ଶିବ ନୃତ୍ୟ,
ସଙ୍ଗୀତ ଶୃଙ୍ଗାର ଶିବ ନୃତ୍ୟ,
ଶାସ୍ତ୍ରରୁ କାନ୍ତ କଲି ପରିଚିତ।
ଶାସ୍ତ୍ରରୁ କାନ୍ତ କଲି ପରିଚିତ।
ସତ୍ୟ ଯୁଗରେ ଯେ ପ୍ରାଣୀ ସମସ୍ତ,
ସତ୍ୟ ଯୁଗରେ ଯେ ପ୍ରାଣୀ ସମସ୍ତ,
ପର ସ୍ତ୍ରୀ ଦେଖନ୍ତି ମାତୃ ତଦନ୍ତ।
ପର ସ୍ତ୍ରୀ ଦେଖନ୍ତି ମାତୃ ତଦନ୍ତ।
କଳି କାଳ ପୁରୁଷ କାମାଚାରୀ,
କଳି କାଳ ପୁରୁଷ କାମାଚାରୀ,
ପର ସ୍ତ୍ରୀ ଦେଖିଣ ମରନ୍ତେ ଝୁରି।
ପରସ୍ତ୍ରୀ ଦେଖିଣ ମରନ୍ତି ଝୁରି।
ତେଣୁ ଚିତ୍ତେ ଭୟ କରି ପୁରୁଷ ସଭାକୁ ଯିବା ଅନୁଚିତ ଯେ ସୁନ୍ଦରୀ ନାଗରୀ ନାରୀ।
କିପରି କଥା କହୁଛ ସୁନ୍ଦରୀ?
କିପରି କଥା କହୁଛ ସୁନ୍ଦରୀ?
ସଦାଶିବ ପରା କାମ ବୈରୀ।
ସଦାଶିବ ପରା କାମ ବୈରୀ।
ଏଣୁ ସେ ସ୍ୱୟଂ ଛନ୍ତି ବିଜେ କରି।
ଏଣୁ ସେ ସ୍ୱୟଂ ଛନ୍ତି ବିଜେ କରି।
କାମ ଏ ସଭାକୁ ନ ପଶେ ଡରି।
କାମ ଏ ସଭାକୁ ନ ପଶେ ଡରି।
ଆଲୋ ଆସ ମୋର ପ୍ରାଣେଶ୍ୱରୀ, ତୋର କାନ୍ତ ମୁହିଁ ତୋ ପାଶରେ ଥିଲେ ଯେ କାହାକୁ ଭୟ ତୋହରି।
କିପରି କଥା କହୁଛ ପ୍ରାଣେଶ?
କିପରି କଥା କହୁଛ ପ୍ରାଣେଶ?
ନୃତ୍ୟ କଲେ ଆମ୍ଭେ ନାରୀ ପୁରୁଷ।
ନୃତ୍ୟ କଲେ ଆମ୍ଭେ ନାରୀ ପୁରୁଷ।
ଆଗରେ କେହି ନ ବୋଲିବେ କିଛି।
ଆଗରେ କେହି ନ ବୋଲିବେ କିଛି।
ପଛେ ନିନ୍ଦା କରି ବୋଲିବେ ଛି ଛି।
ପଛେ ନିନ୍ଦା କରି ବୋଲିବେ ଛି ଛି।
ତେଣୁ ମୁଁ ଭୟ କରୁଛି ଲୋକ ନିନ୍ଦା ମୋର ନରୁ ବଳି କଷ୍ଟ ଯେ ନୀତି ଶାସ୍ତ୍ରରେ କହୁଛି।
ନୀତି ତୁମ୍ଭେ ଯଦି ପଢୁଛ ସହି,
ନୀତି ତୁମ୍ଭେ ଯଦି ପଢୁଛ ସହି,
ସେହି ସ୍ତ୍ରୀ ସ୍ୱାମୀ କି ନ ମାଡ଼ଇ। ନୀତି ବାକ୍ୟରେ ସଭ୍ୟ ସଭ୍ୟଚାରୀ, ଅହଲ୍ୟା କୁନ୍ତି ତାରା ମନ୍ଦୋଦରୀ। ପତି ବାକ୍ୟ ମାନି ଦ୍ରୌପଦ ସୁତା, ନାରୀ ସମାଜରେ ହୋଇଲା ଜିତା। ଆଲୋ ପ୍ରାଣେଶ୍ୱରୀ ରସଲତା ତମ ପାଶକୁ ନିର୍ଭୟ ଚିତ୍ତରେ ମନରେ ନ କରି ଚିନ୍ତା।
ପୁଷ୍ପକାଳ ଉଦୟ ଋତୁମତୀ।
ପୁଷ୍ପକାଳ ଉଦୟ ଋତୁମତୀ।
ତେଣୁ କରି ଲାଗେ ମନରେ ଭ୍ରାନ୍ତି।
ତେଣୁ କରି ଲାଗେ ମନରେ ଭ୍ରାନ୍ତି।
ଆଜ ମୁଁ ହୋଇ ଅଛି ପୁଷ୍ପବତୀ।
ଆଜ ମୁଁ ହୋଇଅଛି ପୁଷ୍ପବତୀ।
କେଉଁ ପରି ଯିବି ତୁମ୍ଭର କତି?
କେଉଁ ପରି ଯିବି ତୁମ୍ଭର କତି?
ତେଣୁ କରି ଲାଗେ ଭୀତି ପ୍ରକୃତ କଥା ମୁଁ ଲଜ୍ଜାରେ ନ କୁହେ କଲେ ଏତେ ପ୍ରତି ଉକ୍ତି।
ପୁଷ୍ପକାଳ ଅଟେ ଅତି ମଧୁର, ଅତି ମଧୁର। ସର୍ବମଙ୍ଗଳ ଜୀବନେ ଟଙ୍କାର, ବନେ ଟଙ୍କାର। ସମୟ ବରଦ କରିଲେ
ଜାଣିଲେ ପାରି କୃଷ୍ଣକାନ୍ତ ବୋଲେ ପରିଚୟ ପାଇ ହେ ପାଖକୁ ଯିବି ତୁମ୍ଭରେ।
ସଖୀରେ ଆଦ୍ର ମିଥୁନ ରାଶିର କୃତିବାସ ନାମ ଅଟେ ମୋହର। ରୋହିଣୀ ବୃଷଭ ନାମ ବୈଦେହୀ, ତୁମେ ଯାକ ନର ଜାତିରେ ସହି। ମୁଁ ଅଟଇ ମୃଗ ଜାତି ପୁରୁଷ, ସ୍ତ୍ରୀଣୀ ଜାତି ତୁହି ନାରୀ। ଆଲୋ ମନେ ନ ବହିବି ରସ ଚାକ୍ଷୁଷ ପ୍ରମାଣ ଦେଖାଇଲି ତୋତେ ଗୋ, ଚଞ୍ଚଳେ ମୋ ପାଶେ ଆସ।
ସଭାଜନକୁ ନିବେଦନ ମୋର,
ଶୋଭାଜନଙ୍କୁ ନିବେଦନ ମୋର,
ଯେତେ ପ୍ରଶ୍ନ କଲେ ସଭା ମଧ୍ୟର,
ଯେତେ ପ୍ରଶ୍ନ କଲି ଶୋଭା ମଧ୍ୟର,
ସବୁ ପ୍ରଶ୍ନର ପାଇଲି ଉତ୍ତର।
ସବୁ ପ୍ରଶ୍ନର ପାଇଲି ଉତ୍ତର।
ଏବେ ଜାଣିଲି ମୋର ପ୍ରାଣେଶ୍ୱର।
ଏବେ ଜାଣିଲି ମୋର ପ୍ରାଣେଶ୍ୱର।
ଏବେ ଯଦି ତାଙ୍କ ପାଶେ ନ ଯିବି,
ଏବେ ଯଦି ତାଙ୍କ ପାଶେ ନ ଯିବି,
ସ୍ୱାମୀ ଦ୍ରୋହୀ ହୋଇ ଦ୍ରୋହୀ ହୋଇବି।
ସ୍ୱାମୀ ଦ୍ରୋହୀ ହୋଇ ଦ୍ରୋହୀ ହୋଇବି।
ସ୍ୱାମୀ ସଙ୍ଗତେ ନାରୀ ମାନ୍ୟ ବଢ଼େ,
ସ୍ୱାମୀ ସଙ୍ଗତେ ନାରୀ ମାନ୍ୟ ବଢ଼େ,
ଯେତେ ପୁରୁଷ ନାରୀ ହୁଏ ତେଡ଼େ।
ଯେତେ ପୁରୁଷ ନାରୀ ହୁଏ ତେଡ଼େ।
ଏତେ ଭାବିଣ ପଣ୍ଡିତା ଯୁବତୀ,
ଏତେ ଭାବିଣ ପଣ୍ଡିତା ଯୁବତୀ,
ସ୍ୱାମୀ ପାଦେ ଯାଇ କଲା ପ୍ରଣତି।
ସ୍ୱାମୀ ପାଦେ ଯାଇ କଲା ପ୍ରଣତି।
ଏ କ୍ଷେତ୍ରବାସୀର ବଦନ୍ତି ଶୁଣନ୍ତୁ ସୁଜନ, ଜନେ ସିଦ୍ଧିରସ୍ତୁ ଯେ ପାଠମାଳିକା ଭାରତୀ। ଶୁଣ ସୁଜନ ହେ ଦେଇଣ ଚିତ୍ତ,
ଶୁଣ ସୁଜନେ ଦେଇଣ ଚିତ୍ତ,
ସାବିତ୍ରୀ ସତ୍ୟବାନଙ୍କ ଚରିତ।
ସାବିତ୍ରୀ ସତ୍ୟବାନଙ୍କ ଚରିତ,
ପୁରାଣରେ ଯାହା ଅଛି ବର୍ଣ୍ଣିତ,
ପୁରାଣରେ ଯାହା ଅଛି ବର୍ଣ୍ଣିତ,
ଶୁଣିଲେ ନାଶ ହୋଇବ ଦୁରିତ।
ଶୁଣିଲେ ନାଶ ହୋଇବ ଦୁରିତ।
ହେ ପୁଣି ହୋଇବ ପ୍ରାପତ ସର୍ବଜନଙ୍କର ହିତ ଅର୍ଥ ମୁହିଁ ଯେ ତାହା କରିବି ବ୍ୟକ୍ତ। ଆଜ୍ଞା ମଦ୍ର ବୋଲି କରି ଏକଇ ଦେଶ,
ମଦ୍ର ବୋଲି କରି ଏକଇ ଦେଶ,
ଅଶ୍ୱପତି ନାମେ ତହିଁ ନରେଶ।
ଅଶ୍ୱପତି ନାମେ ତହିଁ ନରେଶ,
ଧନ ଧାନ୍ୟେ ପୂର୍ଣ୍ଣ ତାର ଉଆସ,
ଧନ ଧାନ୍ୟ ପୂର୍ଣ୍ଣ ତାର ଉବାସ,
ଧର୍ମ କର୍ମେ ରାଜା ପାଳଇ ଦେଶ।
ଧର୍ମ କର୍ମେ ରାଜା ପାଳଇ ଦେଶ।
ସର୍ବେ ଥାନ୍ତି ସନ୍ତୋଷ ପୁତ୍ର ସମ ରାଜା, ପରଜା ପାଇଣ ଯା ଲଭିଲା ବହୁ ସୁଯଶ। ସର୍ବଗୁଣେ ରାଜା ସୁଖ ପାଇଲା,
ସର୍ବଗୁଣେ ରାଜା ସୁଖ ପାଇଲା,
ନିସନ୍ତାନ ହେତୁ ଦୁଃଖ ଲଭିଲା।
ନିସନ୍ତାନ ହେତୁ ଦୁଃଖ ଲଭିଲା।
ଦିନୁ ଦିନ ରାଜା ବିମୁଖ ହେଲା,
ଦିନୁ ଦିନୁ ରାଜା ବିମୁଖ ହେଲା,
ଏକ ମନେ ଦେବା ଦେବୀ ପୂଜିଲା।
ଏକ ମନେ ଦେବା ଦେବୀ ପୂଜିଲା।
ଏ ଧର୍ମର ବାଟ ଫିଟିଲା କେତେ ଦିନ ପରେ, ଦାନ ଧର୍ମ ଫଳେ ଯେ କନ୍ୟା ଏକ ଉପୁଜିଲା। କନ୍ୟାକୁ ଦେଖିଣ ସେ ନରପତି,
କନ୍ୟାକୁ ଦେଖି ସେ ନରପତି,
ଏ ଆନନ୍ଦ ସାଗରେ ବୁଡ଼ିଲା ମତି।
ଆନନ୍ଦ ସାଗରେ ବୁଡ଼ିଲା ଗତି।
ଏ ଦାନ ଧର୍ମ କଲା ସେ ନୀତି ପ୍ରତି,
ଦାନ ଧର୍ମ କଲା ସେ ନୀତି ପ୍ରତି,
ଶୁକ୍ଳ ପକ୍ଷେ ଚନ୍ଦ୍ର ବଢେ ଯେମିତି,
ଶୁକ୍ଳ ପକ୍ଷେ ଚନ୍ଦ୍ର ବଢ଼େ ଯେମିତି,
କନ୍ୟା ବଢିଲା ସେମିତି। ଜ୍ୟୋତିଷ ଡାକି ବାସି କରି ନାମ ଯେ ଦେଲେ ସାବିତ୍ରୀ।
ଏ ରୂପ ଗୁଣେ କନ୍ୟା ସୁପରିଚିତା,
ରୂପ ଗୁଣେ କନ୍ୟା ସୁପରିଚିତା,
ଅଳି ଅଳେ ଯେ ମା ହେଲା ପାଳିତା,
ଅଳି ଅଳେ ଯେ ମା ହେଲା ପାଳିତା,
ବିଦ୍ୟାରେ ସେ ପୁଣି ହେଲା ପଣ୍ଡିତା,
ବିଦ୍ୟାରେ ସେ ପୁଣି ହେଲା ପଣ୍ଡିତା।
ହୋଇଲା ଲୋକେ ଗଣିତା। ଦିନୁ ଦିନ କନ୍ୟା ରୂପ ଦେଖି କରି ଯେ ରାଜାର ବଢିଲା ଚିନ୍ତା। ଆଜ୍ଞା ଯୌବନ ସମୟ ଦେଖି ରାଜନ
ଯୌବନ ସମୟ ଦେଖି ରାଜନ,
ସର୍ବଦା ହେଲା ମନ ଛନ ଛନ,
ସର୍ବଦା ହେଲା ମନ ଛନ ଛନ।
କନ୍ୟାକୁ ବାରେ କରିବି ଅର୍ପଣ।
କନ୍ୟାକୁ ବାରେ କରିବି ଅର୍ପଣ।
ଏମିତି କଟିଲା କେତେକ ଦିନ,
ଏମିତି କଟିଲା କେତେକ ଦିନ।
ସେ ଦିନୁ ଦିନ ତନୁ କ୍ଷୀଣ ପ୍ରଭୁ ପାଦ ପଦ୍ମେ ଭରସା ରଖିଣ ଯେ ଲଗାଇଲା ନୀତି ଧ୍ୟାନ। ଏକ ଦିନ କରେ ଭାବି ରାଜନ
ଏକ ଦିନ କରେ ଭାବି ରାଜନ,
କନ୍ୟାକୁ ପାଶକୁ ଡାକି ବହନ,
କନ୍ୟାକୁ ପାଶକୁ ଡାକି ବହନ।
ବୋଇଲା ଝିଅ ମୋ ବାଣୀ ଶୁଣ,
ବୋଇଲା ଝିଅ ମୋ ବାଣୀ ଶୁଣ,
ଏ ଇଚ୍ଛା ରୂପେ ବର ତୁ ଖୋଜି ଆଣ,
ଇଚ୍ଛା ରୂପେ ବର ତୁ ଖୋଜି ଆଣ।
ମନରେ ନ ଭାବି ଆନ ଦାସୀ ପରିବାରୀ, ସଙ୍ଗତରେ ଘେନି ଯେ ବିଦେଶେ କର ଗମନ। ମୋ ବାଣୀ ଶୁଣିଣ ବହନ ଯିବୁ,
ମୋ ବାଣୀ ଶୁଣିଣ ବହନ ଯିବୁ,
ଦେଶେ ଦେଶେ ଗ୍ରାମେ ଗ୍ରାମେ ବୁଲିବୁ,
ଦେଶେ ଦେଶେ ଗ୍ରାମେ ଗ୍ରାମେ ବୁଲିବୁ,
ତୋର ଯୋଗ୍ୟ ରୂପେ ବର ବାସିବୁ,
ତୋର ଯୋଗ୍ୟ ରୂପେ ବର ବାଛିବୁ,
ତା ଗଳାରେ ବର ମାଲ୍ୟ ସର୍ପିବୁ,
ତା ଗଳାରେ ବର ମାଲ୍ୟ ସର୍ପିବୁ।
ବହନ ଆସି କହିବୁ ତୋ ବାଣୀ ଶୁଣିଲେ, ଯଥା ବିଧାନରେ ଯେ ବିଭାଘର ଦିଆଇବୁ। ପିତାଙ୍କ ଆଦେଶ କର୍ଣ୍ଣରେ ଶୁଣି
ପିତାଙ୍କ ଆଦେଶ କର୍ଣ୍ଣରେ ଶୁଣି,
ସ୍ୱାମୀର ସନ୍ଧାନେ ସେ ବାଳାମଣି,
ସ୍ୱାମୀର ସନ୍ଧାନେ ସେ ବାଳାମଣି।
ଏ ସତ୍ୱରେ ଚଳିଲା ଗଜଗମନି, ସତ୍ୱରେ ଚଳିଲା ଗଜଗମନି, ଦାସୀ ପରିବାରୀ ସଙ୍ଗ ସେ ଘେନି, ବରସେ ରାଜନନ୍ଦିନୀ ଶୁଭ ଅନୁକୂଳେ, ଘରୁ ବାହାରିଲେ ଯେ ପାଦର ଶିରେ ଘେନି। ଭ୍ରମି ଭ୍ରମି ଯେ ମା ପଥ ବହୁତ,
ଭ୍ରମି ଭ୍ରମି ଯେ ମା ପଥ ବହୁତ,
ଏ ଲୋଡ଼ି ନ ପାଇଲା ତା ନିଜ କାନ୍ତ,
ଲୋଡ଼ି ନ ପାଇଲା ତା ନିଜ କାନ୍ତ।
ଭାଳଇ କପାଳେ ଦେଇଣ ହସ୍ତ,
ଭାଳଇ କପାଳେ ଦେଇଣ ହସ୍ତ,
ଲଲାଟରେ ଯାହା ଅଛି ଲିଖିତ,
ଲଲାଟରେ ଯାହା ଅଛି ଲିଖିତ।
ହୋଇଣ ଅତି ଦୁଃଖିତ ନିରାଶ ମନରେ, କନକ ପିତୁଳି ଯେ କିଣିଲା ସେ ବଳନ୍ତ। ବିମୁଖ ବଦନେ ସେହି ବାରିକ ବନସ୍ତ ମଧ୍ୟରେ ହେଲା ପ୍ରବେଶ, ଦୈବ ଯୋଗକୁ ଏକ ପୁରୁଷ କାଠ କାଟିବାକୁ ତହିଁ ପ୍ରବେଶ। ସେ ଅଟେ ଯୁବକ ବୟସ ରୂପକୁ ଦେଖିଣ ରାଜଜେମାଙ୍କର ଯେ ହଜିଗଲା ସାହସ। ଚାହିଁ କରି ଯେ ମା ରୂପ ତାଙ୍କରି, ରୂପ ତାଙ୍କରି, ମଦନ ଆରତେ ହୋଇ।
ଯୁବକ କେଉଁ ଦେଶେ ଘର ଯେ କହିବା ତା ତଥ୍ୟ କରି। ହୁଅନ୍ତୁ କିଏ ବା ସେ ଯେଉଁ ଜାତି,
ହୁଅନ୍ତୁ ସେ ବାସେ ଯେଉଁ ଜାତି,
ଏ ନିଶ୍ଚୟ ହୋଇବେ ସେ ମୋର ପତି।
ନିଶ୍ଚୟ ହୋଇବେ ସେ ମୋର ପତି।
କେବେ ନ ଛାଡ଼ିବି ତାଙ୍କର କତି,
କେବେ ନ ଛାଡ଼ିବି ତାଙ୍କର ଗତି।
ଦେବ ସମ ପୂଜା କରିବି ନୀତି।
ଦେବ ସମ ପୂଜା କରିବି ନୀତି।
ଏ ମୋର ସତ୍ୟ ଭାରତୀ ପ୍ରଭୁଙ୍କ ଚରଣେ ବନ୍ଦନା କରୁଛି ଯେ ଶୁଣିବେ ମୋର ଆରତି। ସର୍ବସଖୀ ଶୁଣି ଯେ ମା ଦେଶ,
ସର୍ବସୁଖୀ ଶୁଣି ଯେ ମହାଦେଶ,
ତକ୍ଷଣେ ଗଲେ ସତ୍ୟବାନ ପାଶ।
ତକ୍ଷଣେ ଗଲେ ସତ୍ୟବାନ ପାଶ।
ଏ ବିନୟେ କହିଲେ ମଧୁର ଭାଷ,
ବିନୟ କହିଲେ ମଧୁର ଭାଷ,
ତୁମ୍ଭର ଆମ୍ଭର ଯେ ମାର ଆସ।
ତୁମ୍ଭର ମୋର ଯେ ମାରସ।
ନ କର ତୁମ୍ଭେ ନିରାଶ, କି ନାମ ତୁମ୍ଭର କେଉଁ ଦେଶେ ଘର ଯେ ଫିଟାଇ କହ ମାନସ।
ଲଗେଇ ଦେଇଥିଲା ନିଆଁ। ବାଲି ଟିକେ ଆଣିଲେ ଗ୍ୟାସରେ ଲଗେଇଦେଲେ, ତାପରେ ନିଆଁଟା
ଅଶ୍ୱପତି ନାମେ ଯେ ବଣ ରାଜା, ଯେ ବଣ ରାଜା। ନାମ ସାବିତ୍ରୀ ମୁଁ ତାଙ୍କ ତନୁଜା, ତାଙ୍କ ତନୁଜା। ମଦ୍ର ଦେଶେ ଉଡ଼େ ତାରା ଧ୍ୱଜା, ତାରା ଧ୍ୱଜା। ପିତା ଦେଶେ ହୁଏ ସ୍ୱାମୀର ଖୋଜା, ସ୍ୱାମୀର ଖୋଜା। ସେ ଦୈବ କରିଛି ଖଞ୍ଜା ସୌଭାଗ୍ୟ ବଳରୁ, ତବ ଦରଶନେ ଯେ ଉଲ୍ଲୁସି ଉଠଇ ମଜା। ଶୁଣିଲ ଯୁବକ କହଇ ବୀର,
ଶୁଣିଲ ଯୁବକ କହଇ ବୀର,
ସତ୍ୟବାନ ନାମ ଅଟେ ମୋହର।
ସତ୍ୟବାନ ନାମ ଅଟେ ମୋହର।
ଦ୍ୟୁମତ ସେନ ରାଜା ମୋ ପିଅର,
ଦ୍ୟୁମତ ସେନ ରାଜା ମୋ ପିଅର,
ଏ ରାଜା ହୋଇଥିଲେ ସାଲ୍ବ ଦେଶର।
ରାଜା ହୋଇଥିଲେ ସାଲ ଦେଶର।
ସେହି ଦେଶେ ଆମ୍ଭ ଘର ପିତା ଅନ୍ଧ ହେତୁ ଶତ୍ରୁ ସୈନ୍ୟମାନେ ଯେ ରାଜୁ କରିଦେଲେ ଦୂର। ଏ କର୍ମ ବଳରୁ ପଶିଲୁ ବନ,
କର୍ମ କବଳରୁ ପଶିଲୁ ବନ,
ଫଳମୂଳ ଖାଇ କାଟୁଛୁ ଦିନ।
ଫଳମୂଳ ଖାଇ କାଟୁଛୁ ଦିନ।
ସର୍ବସୁଖ ଆମ୍ଭ ଯାଇଛି ଜାଣ,
ସର୍ବସୁଖ ଆମ୍ଭ ଯାଇଛି ଜାଣ।
ରାଜ